ଓଡ଼ିଶା ପ୍ରଦେଶର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର 20 ଜଣ ମହିଳା, 13 ଜଣ ପୁରୁଷ ଲୋକଙ୍କୁ ନେଇ ଏକ ତୀର୍ଥଯାତ୍ରାର ଶୁଭାରମ୍ଭ କରାଯାଇଥିଲା 28 ସେପ୍ଟେମ୍ବରରେ। ସମସ୍ତେ ସମସ୍ତ ତୀର୍ଥ ଭ୍ରମଣ କରିସାରିଲା ପରେ ଯାହା କିଛି ମନସ୍ଥ କରାଯାଇଥିଲା, ଆଜି ଶେଷ ତୀର୍ଥ ସ୍ଥାନ ମହାକାଳ, ଆଜି ଆମର ଯାତ୍ରାର ଶେଷ। ତେଣୁ ଏଇ ତୀର୍ଥଯାତ୍ରାର ଶେଷ ଆଦ୍ୟ ପ୍ରହରରେ ଶିପ୍ରା ନଦୀରେ ଆମେ ସ୍ନାନ ତର୍ପଣ, ପିତୃତର୍ପଣ ଆଦି ସାରିଲେ। ଆପଣମାନେ ଦେଖନ୍ତୁ, ଶିପ୍ରା ନଦୀ ସମ୍ପୂର୍ଣ୍ଣ ରୂପରେ ଲିପିବଦ୍ଧ ରହିଛି। କିଛି ପୂଜକ ପୁରୋହିତମାନେ ଏହାକୁ କ୍ଷିପ୍ରା ବୋଲି ଉଚ୍ଚାରଣ କରିବାର ଶୁଣାଯାଏ। ସେମାନଙ୍କର ଚିନ୍ତାଧାରା ନଦୀର ଗତି କ୍ଷିପ୍ର ଥିବା ଦୃଷ୍ଟିରୁ ତାହାକୁ ଆମେ କ୍ଷିପ୍ରା ବୋଲି ଉଚ୍ଚାରଣ କରୁଛୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏହି ଶିପ୍ରା ନଦୀରେ ତାଲବେଶ ଲଗାଯାଇଛି। ଏ ବିଷୟରେ ନଦୀର ସୃଷ୍ଟି କେବେ, କାହିଁକି, କେଉଁଥିପାଇଁ କରାଯାଇଥିଲା, କିଏ ଏହାର ଆବାହକ, ଏ ବିଷୟରେ ମୁଁ ଶିପ୍ରା ଏକ ଉପାଖ୍ୟାନ କରିବି। ସେଇଥିରେ ଶିପ୍ରା ନଦୀ ବିଷୟରେ ସମସ୍ତ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ଶିପ୍ରା ନଦୀ ଖରସ୍ରୋତା ନୁହେଁ, ଏହାର ସ୍ରୋତ ଦୁର୍ବଳ, ଏଥିରେ ଜଳରାଶି ମଧ୍ୟ ଦୁର୍ବଳ। ଏହାକୁ ପ୍ରଫୁଲ୍ଲିତ କରିବା ପାଇଁ, ଉତ୍ଫୁଲ୍ଲିତ କରିବା ପାଇଁ ନର୍ମଦା ନଦୀ ସାହାଯ୍ୟ କରନ୍ତି। ତେଣୁ ନର୍ମଦା ନଦୀଙ୍କର ଜଳରାଶି, ଶିପ୍ରା ନଦୀ ଜଳରାଶି ମିଳିତ ହେବା ଦୃଷ୍ଟିରୁ ଏ ଏକ ପ୍ରୟାଗ। ତେଣୁ ବେଦରେ ପ୍ରୟାଗ ଶବ୍ଦର ଅର୍ଥ ଦୁଇଟିର ମିଳନ, ତିନୋଟିର ମିଳନରେ ପ୍ରୟାଗ ଶବ୍ଦ ଉତ୍ପତ୍ତି ହୁଏ। ଏକ ନଦୀ ପ୍ରୟାଗ ହୁଏ ନାହିଁ। ତେଣୁ ପ୍ରତ୍ୟେକ ପ୍ରୟାଗ ମିଳନସ୍ଥଳ ଭଗବାନଙ୍କର ଏ ସୃଷ୍ଟି। ତେଣୁ ମିଳିତ ନଦୀରେ ସ୍ନାନ କଲେ ପୂର୍ବ ଚିନ୍ତାଧାରା ବିଗତ ହୁଏ, ଆଗ ଚିନ୍ତାଧାରା ମିଳିତ ହୁଏ। ତେଣୁ ଗୋଟିଏ ନଦୀରେ ଆଉ ଗୋଟେ ନଦୀ ଆସି ମିଳେ, ସେଥିପାଇଁ କୁହାଯାଏ ପ୍ରୟାଗ। ତେଣୁ ପ୍ରୟାଗ ସ୍ଥାନକୁ ବେଦ ଶାସ୍ତ୍ର ଗୁରୁତ୍ୱ ଦେଇଛି। ତେଣୁ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆମେମାନେ ଉଜ୍ଜୟିନୀ ଷ୍ଟେସନରେ ଓହ୍ଲାଇଲା ପରେ ମାତ୍ର 3 କିଲୋମିଟର ପଥ ଅତିକ୍ରମ କରିଥିଲୁ ଟେମ୍ପୁ ସାହାଯ୍ୟରେ। ତାପରେ ଶିପ୍ରା ନଦୀରେ ପହଞ୍ଚି ସ୍ନାନ ତର୍ପଣ ସାରି ବର୍ତ୍ତମାନ ମହାକାଳଙ୍କ ଉଦ୍ଦେଶ୍ୟରେ ଆମେ ଦର୍ଶନ କରିବା ପାଇଁ ଯିବା। ଭବିଷ୍ୟତରେ ଆପଣମାନେ ଆସିଲେ ଯେଉଁ ପଥ ଦେଇ ଆସନ୍ତୁ, ଉଜ୍ଜୟିନୀ ଷ୍ଟେସନ ଧରିବାକୁ ପଡ଼ିବ। ଉଜ୍ଜୟିନୀ ପରେ 3 କିଲୋମିଟର ଟେମ୍ପୁରେ ଆସି ଶିପ୍ରା ନଦୀରେ ସ୍ନାନ କରିବେ, ପିତୃତର୍ପଣ କରିବେ, ତାପରେ ମହାକାଳଙ୍କ ଦର୍ଶନକୁ ଯିବେ। ମହାକାଳ ସମସ୍ତ ତୀର୍ଥଯାତ୍ରୀମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ, ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ, ଜୀବନର ଗତିପଥକୁ ସଞ୍ଚରିତ କରନ୍ତୁ ଏବଂ ସମସ୍ତଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ଆତ୍ମା ଚିନ୍ତା କରେ, ସେହି ସ୍ଥାନକୁ ପ୍ରଭୁ ମହାକାଳ, ତାଙ୍କର ନାଁ ମହାକାଳ, ତେଣୁ ସିଏ ନେଇ ସେଇଠି ପହଞ୍ଚେଇ ଦିଅନ୍ତୁ। ତାଙ୍କରି ପାଦ ତଳେ ଏତିକି କାମନା କରି ଆମେ ବର୍ତ୍ତମାନ ମହାକାଳଙ୍କ ଦର୍ଶନ ଉଦ୍ଦେଶ୍ୟରେ ଗତି କରିବା। ସମସ୍ତେ ହାତ ଯୋଡ଼ିକି ଏଇଠି ମହାକାଳଙ୍କୁ ନମସ୍କାର କରିବା। ନମସ୍ତେ ରୁଦ୍ର ମନ୍ୟବ ଏତତେ ଉଷତେ ନମଃ, ନମୋ ନମଃ ବାହୁଭ୍ୟାଂ ମୃତତେ ନମଃ, ନମଃ ଶିବାୟ ଶାନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଆତ୍ମାନଂ ତ୍ୱଂ ଗତି ପରମେଶ୍ୱର। ଧର୍ମ ଅର୍ଥ କାମର ଦେବତା ମହାକାଳ ଅସମ୍ଭବକୁ ସମ୍ଭବ କରନ୍ତି, ତେଣୁ ତାଙ୍କର ନାମ ଶମ୍ଭୁ। ତେଣୁ ସେଇ ଶମ୍ଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ, ବମ୍ ବମ୍ ଭୋଲେ।